ଜୟ ଜଗନ୍ନାଥ। ପ୍ରଥମ ତ ବ୍ଲଗ୍ ବନେଇଥିଲି, ମୁଁ କହିଦେଇଥିଲି ମୁଁ ବର୍ତ୍ତମାନ ଅଛି କେନ୍ଦ୍ରାପଡ଼ା ଜିଲ୍ଲାର ଆମର ପୂର୍ବ ଓଡ଼ିଶାର ଶେଷ ସୀମା ଫିସିଂ ଲ୍ୟାଣ୍ଡିଂ ସେଣ୍ଟର ଜମ୍ବୁ ଦ୍ୱୀପ। ଆମେ ବହିରେ ପଢ଼ିଥିଲୁ, ଆଜି ବି ସେଇ ଜାଗାରେ ଅଛି। ବିଶେଷ କରି ଜମ୍ବୁ ଦ୍ୱୀପ ସେପଟେ, ଆରପଟଟା ଏଇ ନଦୀଟା ପାରି ହେଲେ ଆରପଟକୁ ଯିବି। ଅପେକ୍ଷା କରିଥିଲି, ଜଷ୍ଟ ଆସୁଥିଲା ଜେଠି ପାଖକୁ ଆମେ ଲାଗିଛୁ। ମୁଁ ଦେଖିଲି ଗୋଟେ ଜିନିଷ, ଏଠିକାର ଲୋକ, ପିଲା ହେଉ ବୟସ୍କ ଲୋକ ହୁଅନ୍ତୁ, ବିଶେଷ କରି ଯେଉଁମାନେ ଆମର ବେଙ୍ଗଲୀ, ସେମାନଙ୍କର ଏଠି ନିଜର ପ୍ରତ୍ୟେକ ଦିନର ଚଳଣି, ନିଜର ପ୍ରତ୍ୟେକ ଦିନର ରୋଜଗାର କହିଲେ ଚଳେ। ଲେଡ଼ିସ୍ ହୁଅନ୍ତୁ ବା ଜେଣ୍ଟସ୍ ହୁଅନ୍ତୁ, ସମସ୍ତେ ଏ କର୍ମରେ ପାରଙ୍ଗମ। ଗୋଟେ ସୁନ୍ଦର ଜିନିଷ ଦେଖାଉଛି, ଦେଖନ୍ତୁ। ଏ ମା ଜଣଙ୍କ ଦୁଇଟା ରସି ପଡ଼ିଛି, ମାନେ ସୂତା ଦେହରେ ପଡ଼ିଛି। ମାଛ ଆସିବ। ସେଥିରେ କ'ଣ ଗୁନ୍ଥା ହେଇଛି ଟିକେ ଦେଖିଦେବା। ମା, ବେଗଟା ଟିକେ କାଢ଼ିପାରିବି? ପାଣି ବୋତଲ, କଙ୍କଡ଼ା, ଛୋଟିଆ ଛୋଟିଆ କଙ୍କଡ଼ା। ଏ କଙ୍କଡ଼ା କ'ଣ ହବ?
ଚାରା ହବ।
ଓ, ଯୋଉ କଙ୍କଡ଼ା ଗୁନ୍ଥା ହେଇକି ଫୋପଡ଼ା ହେଉଛି, ବଡ଼ ବଡ଼ ମାଛ ଲାଗିବ ନା କ'ଣ? ଆଁ, ଆଚ୍ଛା, ବାহ, ବଢ଼ିଆ ଜିନିଷ। ଛୋଟିଆ ଛୋଟିଆ କଙ୍କଡ଼ା, ତାକୁ ଗୁନ୍ଥିଲେ ବଡ଼ ବଡ଼ ମାଛ। ଜୟ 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 ଜଗନ୍ନାଥ।